ବହୁତ ଡିଫିକଲ୍ଟିଜ୍ ଫେସ୍ କରିଛି, ହେଲେ କେବେ ବି ମୁଁ ଅଧୈର୍ଯ୍ୟ କି ଅସ୍ଥିର ହେଇନି। କିନ୍ତୁ ମୁଁ ଯେତେବେଳେ ତମ ପାଖକୁ ଆସେ, କାହିଁକି କେଜାଣି ମୋର ହାର୍ଟ ବିଟ୍ ବଢ଼ିଯାଏ, କେମିତି ଗୋଟେ ଫିଲ୍ ହୁଏ।
ସାର୍, ମୁଁ ଜଣେ ସାଧାରଣ ଝିଅ, ବାଘ କି ଭାଲୁ ନୁହେଁ ଯେ ଆପଣ ମୋତେ ଦେଖି ଡରିଯିବେ। ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କର କିଛି ବି କ୍ଷତି କରିବିନି।
ତମେ ମୋର କ୍ଷତି କରିବନି ସେ କଥା ତ ମୁଁ ଜାଣିଛି, ହେଲେ ତମର କାଳେ କିଏ କ୍ଷତି କରିଦେବ ସେଥିପାଇଁ ଡର ଲାଗୁଛି।
ମୋର କିଛି ହବନି ସାର୍, ଆପଣ ମୋ ସହିତ ଥିବା ଯାଏ ମୋର କିଛି ବି ହବନି। ସାର୍, ଗୋଟେ କଥା କହିବି?
କୁହ।
ଆପଣଙ୍କ ଘରେ ନନ୍ଦିତା ମ୍ୟାଡ଼ାମଙ୍କ ଫଟୋ ଦେଖି ସାରିଲା ପରେ ମୋର ତାଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା ହେଉଛି। ଆପଣ ପ୍ଲିଜ୍ କିଛି ତାଙ୍କ ବିଷୟରେ କୁହନ୍ତୁ।
ନନ୍ଦିତାଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛ?
ସବୁ କିଛି। ମୁଁ ବି ତାଙ୍କ ଭଳି ହେବା ପାଇଁ ଚେଷ୍ଟା କରିବି। ଆପଣଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରିବି।
ହଉ, ତମେ ନନ୍ଦିନୀ, ଆଉ ନନ୍ଦିନୀକୁ ହିଁ ମୁଁ ଭଲ ପାଏ। ଏଇଟା ହିଁ ହେଉଛି ରିଆଲିଟି।
ଜାଣିଛି ସାର୍, ହେଲେ ନନ୍ଦିତା ମ୍ୟାଡ଼ାମଙ୍କ ବିଷୟରେ ଜାଣିବା ପାଇଁ ଆଜି ମୋର ବହୁତ ଇଚ୍ଛା ହେଉଛି।
ଇଚ୍ଛା ହେଉଛି? ଠିକ୍ ଅଛି। ନନ୍ଦିତାଙ୍କୁ ମୁଁ ବହୁତ ଭଲ ପାଉଥିଲି। ତମ ସାଙ୍ଗରେ ଯେମିତି ଦେଖା ହେଇଥିଲା, ତାଙ୍କ ସାଙ୍ଗରେ ବି ଠିକ୍ ସେମିତି ଦେଖା ହେଇଥିଲା। ତାପରେ ଆମ ଦୁଇ ଜଣଙ୍କ ଭିତରେ ଗୋଟେ ସମ୍ପର୍କ ଗଢ଼ି ଉଠିଲା, ଆଉ ସେ ସମ୍ପର୍କ ଧୀରେ ଧୀରେ ଭଲ ପାଇବାର ରୂପ ନେଲା। ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲୁ। ସତ କହିବାକୁ ଗଲେ ତାଙ୍କୁ ଭଲ ନ ପାଇବାର ମୋ ପାଖରେ କୌଣସି କାରଣ ହିଁ ନଥିଲା। ସେ ବହୁତ ସୁନ୍ଦର, ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ, ଖାଲି ସେ ଟିକେ ବେଶୀ କଥା କୁହନ୍ତି, ଆଉ ତାଙ୍କର ସେ ଗୁଣ ମୋର ବହୁତ ପସନ୍ଦ ଥିଲା। ଆମେ ଦୁହେଁ ଦୁହିଁଙ୍କୁ ଛାଡ଼ିକି ଗୋଟେ ମୁହୂର୍ତ୍ତ ବି ରହିପାରୁନଥିଲୁ। ତାପରେ ଆମର ବାହାଘର ହେଇଗଲା, ଆଉ ଆମେ ବହୁତ ଖୁସିରେ ଥିଲୁ। ହେଲେ ଗୋଟେ ଦିନ। ନନ୍ଦିତା!
ସରି ସାର୍, ମୁଁ ଆଉ କେବେ ବି ପଚାରିବିନି।
ଆରେ ନାଇଁ ନାଇଁ।
ହେଲେ ସାର୍, ନନ୍ଦିତା ମ୍ୟାଡ଼ାମଙ୍କ ତୁଳନାରେ ତ ମୁଁ କିଛି ବି ନୁହଁ। ମୁଁ ଧନୀ ନୁହଁ, ମୁଁ ସ୍ମାର୍ଟ ନୁହଁ, କି ମୋ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବି ନାହିଁ। ଆପଣ କୁହନ୍ତୁ ସାର୍, ଯଦି ମୋ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥାନ୍ତା ମୁଁ କ'ଣ ସୁଇସାଇଡ୍ କରିବା ପାଇଁ ଯାଇଥାନ୍ତି? ବରଂ ମୁଁ ବହୁତ ଖରାପ। ଆପଣଙ୍କ ଲାଇଫରେ ଆସିବା ପରଠୁ ମୁଁ ଆପଣଙ୍କୁ ବାସ୍ ଟେନସନ୍ ଦେଇ ଚାଲିଛି। ମୁଁ ଆପଣଙ୍କୁ କେବେ ଖୁସି ଦେଇପାରିବିନି ସାର୍। ତାହେଲେ କାହିଁକି ଆପଣ ମୋତେ ପସନ୍ଦ କରନ୍ତି?
ମୁଁ ତମକୁ ଯେତେବେଳେ ପ୍ରଥମ ଥର ପାଇଁ ଦେଖିଲି, ମୁଁ ତୁମକୁ ନନ୍ଦିତା ବୋଲି ଭାବିଥିଲି।
ଆଚ୍ଛା, ତାମାନେ ଆପଣ ମୋତେ ଭଲ ପାଉନଥିଲେ, ମୋତେ ନନ୍ଦିତା ମ୍ୟାଡ଼ାମ ଭାବିକି ଭଲ ପାଉଥିଲେ?
ନାଇଁ ନାଇଁ, ସେମିତି କିଛି ନୁହେଁ। ପ୍ରଥମ ଦେଖାରେ ତମକୁ ଦେଖିକି ମୋର ନନ୍ଦିତାଙ୍କ କଥା ମନେ ପଡ଼ିଗଲା। ତମେ ଯେତେବେଳେ ମୋ ଜୀବନରେ ଆସିଲ, ମୁଁ ଧୀରେ ଧୀରେ ନନ୍ଦିତାଙ୍କୁ ଭୁଲିବାରେ ଲାଗିଲି। ତମେ ମୋ ମନରୁ ନନ୍ଦିତାଙ୍କ ଭାବନାକୁ ଦୂରେଇ ଦେଇ ତାଙ୍କ ଜାଗା ନେଇଗଲ। ହେଲେ ତମର ଏ ସର୍ଜରୀ ପରେ ଯେତେବେଳେ ତମ ଚେହେରା ନନ୍ଦିତାଙ୍କ ଭଳି ହେଇଗଲା, ମୁଁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଥିଲି।
ମୋର ପୁଣି ଥରେ ନନ୍ଦିତାଙ୍କ କଥା ମନେ ପଡ଼ିବା ଆରମ୍ଭ ହେଇଗଲା। ହେଲେ ଏବେ ସବୁକିଛି ଠିକ୍ ହେଇଯାଇଛି। ତମେ ନନ୍ଦିତାଙ୍କ ଚେହେରା ପାଇଥିଲେ ବି ତମର ଏ ବାସ୍ତବତା ଆଉ ଏ ଚେହେରାକୁ ମୁଁ ନନ୍ଦିନୀ ବୋଲି ଭାବି ସ୍ୱୀକାର କରିନେଇଛି। ମୋତେ ବିଶ୍ୱାସ କର, ମୁଁ ତମକୁ ହିଁ ଭଲ ପାଏ।
ମୋତେ ଅଫିସ ଛାଡ଼ିବା ପାଇଁ ରାଜି ହେଉନାହାନ୍ତି। ସେମାନେ ଭାବୁଛନ୍ତି ମୋ ଜୀବନ ପ୍ରତି ଏବେ ବି ବିପଦ ଅଛି। ହେଲେ ମୋ ଜୀବନ ପ୍ରତି ଥିବା ସବୁଠୁ ବଡ଼ ବିପଦ ବିଶ୍ୱନାଥ, ସିଏ ତ ଏବେ ମରିସାରିଛି। ହେଲେ ଏକଥା ମୁଁ ସେମାନଙ୍କୁ କେମିତି ବୁଝେଇବି? ଆଜି ବି ଅଫିସ ଆସିବା ପାଇଁ ବାବା ରାଜି ହେଉନଥିଲେ। ବହୁତ କଷ୍ଟରେ ତାଙ୍କୁ ବୁଝେଇଛି। ସେ କହିଲେ, ଆଜି ଶେଷ ଥର ପାଇଁ ତୁ ଅଫିସ ଯା। ସେମାନେ ଚାହୁଁନାହାନ୍ତି ମୁଁ ଅସୁବିଧାରେ ରୁହେ।
ନାଇଁ, କୌଣସି ପ୍ୟାରେଣ୍ଟ ଚାହାନ୍ତିନି ତାଙ୍କ ପିଲାମାନେ ଅସୁବିଧାରେ ରୁହନ୍ତୁ। ତମକୁ କ'ଣ ଲାଗୁଛି ମୁଁ ତମ ଉପରେ ବିପଦ ଆସିବାକୁ ଦେବି?
ନାଇଁ ସାର୍, ମୋ ନିଜଠୁ ବେଶୀ ମୋର ଆପଣଙ୍କ ଉପରେ ଭରସା ଅଛି। ଯେପର୍ଯ୍ୟନ୍ତ ଆପଣ ମୋ ସାଥିରେ ଥିବେ ସେ ପର୍ଯ୍ୟନ୍ତ ମୋର କିଛି ବି ହବନି। ହେଲେ ଏକଥା ମୁଁ ବାବାଙ୍କୁ କେମିତି ବୁଝେଇବି? ଆପଣଙ୍କ ସାଥିରେ ଯେତେବେଳେ ଦେଖା ହୁଏ ମତେ ଲାଗେ ମୁଁ ଦୁନିଆର ସବୁ ଖୁସି ପାଇଗଲି। ମୋ ଦୁଃଖ ସବୁ କୁଆଡ଼େ ଚାଲିଯାଏ ମୁଁ ନିଜେ ବି ଜାଣିପାରେନି। ହେଲେ କାଲି ପରଠୁ ଆଉ ସେମିତି ହବନି। କାଲିଠୁ ମୋତେ ମୋ ଦୁଃଖ ସାଥିରେ ରହିବାକୁ ପଡ଼ିବ।
ତମେ ମୋ ସାଙ୍ଗରେ ଦେଖା ନ କଲେ ମୋର କ'ଣ ହବ ସେ କଥା ବୁଝିପାରୁଛ ତ? ତମ ସାଙ୍ଗରେ ଦେଖା କରିବା, ତମ ସାଙ୍ଗରେ କଥା ହେବା, ଏଇଟା ହିଁ ମୋ ଜୀବନର ସବୁଠୁ ବଡ଼ ଅଭ୍ୟାସ ହେଇଯାଇଛି। ତା ବିନା ମୁଁ ବଞ୍ଚିପାରିବିନି।
ସମୟର ଫାଶ ଯେତେବେଳେ ମଣିଷର ହାତ ଗୋଡ଼କୁ ବାନ୍ଧି ଦିଏ ସେତେବେଳେ ଲୁହ ହିଁ ତାର ସାହାରା ହେଇଯାଏ। ଆଉ ମୋ ଅବସ୍ଥା ବି ଠିକ୍ ସେମିତି ହେବା ପାଇଁ ଯାଉଛି।
ତାହେଲେ ତମେ କୁହ, ଜୀବନର ଆଇନାରେ ନିଜ ସହ ଆଉ ଜଣକୁ ଦେଖିବାର ଅଭ୍ୟାସକୁ ମୁଁ କେମିତି ବଦଳେଇବି?
ସବୁ ପ୍ରଶ୍ନର ଉତ୍ତର ଆମ ପାଖରେ ନଥାଏ ସାର୍। କିଛି ଉତ୍ତର ସମୟ ପାଖରେ ବି ଥାଏ।
ତାମାନେ ତମେ କହୁଛ ଏ ଅଫିସରେ ଆମର ଆଉ କେବେ ବି ଦେଖା ହବନି?
ଏକଥା ମୁଁ କହୁନି ସାର୍, ମୋ ପରିସ୍ଥିତି କହୁଛି। ହୁଏତ ଅଫିସରେ ଏଇଟା ହିଁ ଆମ ଶେଷ ଦେଖା। ଆଉ ଏଇଟା ହିଁ ମୋ ଭାଗ୍ୟ ଥିଲା। ସେତିକି ଅସହାୟ ହେଇ ପଡ଼ିଲେ ଯାଇ ତା ଆଖିରୁ ଏ ଲୁହ ଝରେ। ସାର୍, ଆଜି ଆପଣଙ୍କ ଆଖିରେ ଏ ଲୁହ ଦେଖି ମୁଁ ବୁଝିଗଲି ଯେ ଆପଣ ମୋତେ କେତେ ଭଲ ପାଉଛନ୍ତି। ସେଥିପାଇଁ ଏ ରୁମାଲଟା ମୋ ପାଇଁ ବହୁତ ମୂଲ୍ୟବାନ, କାହିଁକି ନା ଏଥିରେ ଆପଣଙ୍କ ଲୁହ ଅଛି।
ତମେ ଏବେ କ'ଣ କରୁଛ? ମୋତେ ମନେ ପକାଉଥିଲ ନା?
ଉହୁଁ, ଜମା ନୁହଁ।
କାହିଁକି? ତମେ କ'ଣ ମୋତେ ଲାଇକ୍ କରନି?
ବହୁତ ଲାଇକ୍ କରେ।
ତାହେଲେ ତମେ ମୋ କଥା ମନେ ପକାଉନ କେମିତି?
ଯାହାକୁ ଆମେ ଭୁଲି ଯାଉ ଆମେ ତାଙ୍କୁ ମନେ ପକାଉ, ହେଲେ ଆପଣ ତ ମୋ ନିଶ୍ୱାସ ଭଳି, ମୁଁ ମୋ ନିଶ୍ୱାସ ନେବାକୁ କେମିତି ଭୁଲି ପାରିବି?
ଏବେ ଆମର କ'ଣ ଆଉ ଦେଖା ହବନି?
ବାପା ଆଲାଉ କରିବେନି। ଆଉ ମୁଁ ଯଦି ତାଙ୍କୁ ନ ଜଣେଇ ଆପଣଙ୍କୁ ଦେଖା କରିବାକୁ ଯିବି ଆଉ ଏକଥା ସେ ପରେ ଜାଣିବେ, ତାଙ୍କ ମନ ବହୁତ କଷ୍ଟ ହବ।
ଏତେ ଜଲ୍ଦି ଆମର ସବୁ ଖୁସି ସରିଯିବ ବୋଲି ମୁଁ କେବେ ବି ଭାବିନଥିଲି। ମୋତେ ଲାଗୁଛି ମୋ ଜୀବନର ସବୁ ଖୁସି ଯେମିତି ସରିଯାଇଛି।
ମୋତେ ବି ସେମିତି ଲାଗୁଛି ସାର୍, କାହିଁକି ନା ମୁଁ ଯେବେ ବି ଆପଣଙ୍କୁ ଦେଖା କରେ ମୋତେ ବହୁତ ଖୁସି ଲାଗେ।
ଏବେ ମୁଁ ଆଉ ତମ ସହିତ କଥା ହେଇପାରିବିନି, କାହିଁକିନା ତମେ ବାବା ମାଆଙ୍କ ସାଙ୍ଗରେ ରହୁଛ। ଆଗକୁ ଆମକୁ ଏମିତି ମେସେଜ ଥ୍ରୁରେ ହିଁ କଥା ହେବାକୁ ପଡ଼ିବ।
ନନ୍ଦିନୀ,
ନନ୍ଦିନୀ ହଠାତ୍ ଏମିତି ମେସେଜ କରିବା ବନ୍ଦ କରିଦେଲେ କାହିଁକି? ନନ୍ଦିନୀ, ତମେ ମୋତେ ରିପ୍ଲାଏ କାହିଁକି କରୁନ? କୁଆଡ଼େ ଯାଇଛ?
ମା, ତୁ ଔଷଧ ଖାଇଛୁ ତ?
ହଁ ବୋଉ, ମୁଁ ଖାଇଦେଇଛି।
ହଉ, ଶୋଇପଡ଼। କିଛି ଦରକାର ହେଲେ ମୋତେ ଡାକିବ।
ହୁଁ।
ଯେତେ ଜଲ୍ଦି ହବ ଆମେ ତା ବାହାଘର କରିଦେବା। ଗୋଟେ ବୋଲି ଝିଅ ଆମର, ତା ବୟସ ଗଡ଼ିଗଲେ ବାର ଲୋକ ବାର କଥା ଆମକୁ କହିବେ। ଆଉ ତାର ବିରାଜ ସାର୍ଙ୍କ ସହିତ ସମ୍ପର୍କ ଅଛି ବୋଲି ଏବେ ବି ଲୋକ ବହୁତ କଥା କହୁଛନ୍ତି। ଆମେ ଯେତେ ଡେରି କରିବା ଆମକୁ କେବଳ ନିନ୍ଦା ଅପମାନ ସହିବାକୁ ପଡ଼ିବ। ସେଥିପାଇଁ ତମେ ଗୋଟେ ଭଲ ପୁଅ ଖୋଜ। ଧାର ହଉ କରଜ ହଉ ଯାହା ବି ହଉ, ଆମେ ନନ୍ଦିନୀର ବାହାଘର ଶୀଘ୍ର କରିଦେବା।
ତମେ ଠିକ କହିଛ ଘରମଣି, ମୁଁ ବି ସେଇ କଥା ଚିନ୍ତା କରୁଥିଲି। ନନ୍ଦିନୀର ବାହାଘର ଯେତେ ଶୀଘ୍ର ହେଇଯିବ ସେତେ ଭଲ।
ଏବେ ମୁଁ ବିରାଜ ସାର୍ଙ୍କୁ କଲ୍ କରିବାଟା କ'ଣ ଠିକ୍ ହବ?
ତମେ ଏସବୁ ଷ୍ଟକ୍ ଚେକ୍ କରିବା କଥା, ଆମର ଅର୍ଡର ଲିଷ୍ଟ ସାଙ୍ଗରେ ତାକୁ ଟାଲି କରାଇବା କଥା। ହଁ, କରିନ କାହିଁକି?
ଠିକ୍ ଅଛି, ତମେ ଯାଅ, ମୁଁ ତୁମକୁ ଟିକେ ପରେ ଡାକୁଛି। ହ୍ୟାଲୋ।
ସାର୍, ମୁଁ ଜାଣିଛି ଆପଣ ଏବେ ନିଶ୍ଚୟ ବିଜି ଥିବେ।
ନାଇଁ ନାଇଁ, ଫ୍ରି ଅଛି। ଏଇଟା ମୋର ସୌଭାଗ୍ୟ ଯେ ତମେ ମୋତେ କଲ୍ କରିଛ, ଆଉ ଏତେ ଦିନ ପରେ ତମ ଭଏସ୍ ମୁଁ ଶୁଣୁଛି।
ସାର୍, ଏବେ ମୁଁ ଆପଣଙ୍କ ସହିତ ବେଶୀ ସମୟ କଥା ହେଇପାରିବିନି, କାହିଁକି ନା ବାବା ବୋଉ ଘରେ ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ ଜରୁରୀ କଥା କହିବା ପାଇଁ ଫୋନ୍ କରିଥିଲି।
କୁହ।
ସାର୍, ସେ କଥା ମୁଁ ଫୋନ୍ରେ କହିପାରିବିନି, ମୁଁ ଦେଖାହେଲେ ଯାଇ କହିବି।
ତାହେଲେ କୋଉଠି କେତେବେଳେ ଦେଖାହବ?
ସାର୍, କାଲି 3ଟା ବେଳେ ଆମେ ଦେଖା ହେଇପାରିବା?
ଆଜି ଦେଖା ହେଇପାରିବନି?
ନାଇଁ ସାର୍, ଆଜି ସମ୍ଭବ ନୁହେଁ। ମୁଁ ଏବେ ଯଦି କହିବି ବାବା ବୋଉଙ୍କୁ କି ମୁଁ ବାହାରକୁ ଯାଉଛି, ସେମାନେ ମୋ ଉପରେ ସନ୍ଦେହ କରିବେ। ପ୍ଲିଜ୍ ସାର୍, ଆପଣ ମୋ କଥା ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। କାଲି 3ଟା ବେଳେ ମୁଁ ଘରୁ କିଛି ଗୋଟେ ବାହାନା କରି ଚାଲିଯିବି, ଆମେ ସେଇଠି ଦେଖା ହବା।
ଠିକ୍ ଅଛି। ହଁ ଟ୍ୱିଙ୍କଲ, କୁହ।
ସାର୍, ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ମୁଁ ଗୋଟେ ନୂଆ ପ୍ରୋଜେକ୍ଟ ରେଡ଼ି କରିଛି ସାର୍, ସେଇ ବିଷୟରେ ଆପଣଙ୍କ ସାଙ୍ଗରେ କିଛି ଡିସ୍କସ୍ କରିବାର ଥିଲା। ବଟ୍ ଆପଣ ତ ଜାଣିଛନ୍ତି ମମିଙ୍କ ଦେହ ଆଜିକାଲି କିଛି ଠିକ୍ ରହୁନି, ସୋ ମୋତେ ତାଙ୍କ ପାଖରେ ରହିବା ପାଇଁ ପଡ଼ୁଛି। ସେଇଥିପାଇଁ କାଲି ମୁଁ ଅଫ୍ ନେଇଛି, କାଲି ମୁଁ ଅଫିସ୍ ଆସୁନି sir. And sir, I have something very important to discuss about this project. ସେଥିପାଇଁ ମୁଁ ଭାବୁଥିଲି ଯଦି ଆପଣ ମୋ ଘରକୁ ଆସିଯାଆନ୍ତେ କାଲି, ତାହେଲେ ଆମେ ଏଇଠି ଡିସ୍କସ୍ କରିନିଅନ୍ତେ। Sir, it's very urgent, please.
ନାଇଁ ନାଇଁ, ମୁଁ ଯିବା ଦରକାର ନାହିଁ, ତମେ ସେଇଟା ଲେଙ୍କାକୁ ଏକ୍ସପ୍ଲେନ୍ କରିଦିଅ।
No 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 sir. Sir, ମୁଁ କ'ଣ ଭାବୁଥିଲି କି କିଛି ଗୁଡ଼ା ବିଜନେସ୍ ଡିସ୍କସନ୍ ଟିକେ ସିକ୍ରେଟ୍ ରହିଲେ ଭଲ। ଆଉ ଯେଉଁ ପର୍ଯ୍ୟନ୍ତ ଏ ପ୍ରୋଜେକ୍ଟଟା ଫାଇନାଲ୍ ନ ହେଇଛି, ମୁଁ ଲେଙ୍କା ବାବୁଙ୍କୁ କିଛି କହିବା ପାଇଁ ଚାହୁଁନି। ମୁଁ ଆପଣଙ୍କ ସାଙ୍ଗରେ ହିଁ ସେୟାର କରିବା ପାଇଁ ଚାହୁଁଛି। ସୋ ପ୍ଲିଜ୍ ଯଦି ଆପଣ ଆସିଯାଆନ୍ତେ।
ଆଚ୍ଛା ହଉ, ମୁଁ ଯିବି।
ଓକେ ସାର୍, ଆପଣ କାଲି 3ଟା ବେଳେ ଆସିକି ପହଞ୍ଚନ୍ତୁ, କାହିଁକିନା ମମି ବି ସେତେବେଳେ ରେଷ୍ଟ ନେଉଥିବେ, ସୋ ଆମକୁ କେହି ଡିଷ୍ଟର୍ବ କରିବେନି ଆଉ ଆମେ ପିସଫୁଲି ଡିସ୍କସ୍ ବି କରିପାରନ୍ତେ।
ଠିକ୍ ଅଛି, କାଲି 3ଟା ବେଳେ।
Okay sir, right sir, thank you sir,
Okay.
bye.
ଆରେ ମୁଁ ତ କାଲି 3ଟା ବେଳେ ନନ୍ଦିନୀକୁ ଦେଖା କରିବି ବୋଲି କହିଛି, ଏବେ ଟ୍ୱିଙ୍କଲ ମୋତେ।
ତୋ ଦେହ ଏବେ ଭଲ ଲାଗୁଛି ନା?
ହଁ ମା, ଆଗ ଅପେକ୍ଷା ଟିକେ ଭଲ ଲାଗୁଛି, ହେଲେ ଏବେ ବି ମୁଣ୍ଡଟା ବିନ୍ଧା ହଉଛି।
ଠିକ୍ ଅଛି, ମୁଁ ଏଠି ମେଡିସିନ ରଖିଦେଇଛି, ହେଲା, ଖାଇ ନେବୁ। ଆଉ ମୁଁ ଏବେ ମାର୍କେଟ ଯାଉଛି, ତୋ ପାଇଁ କିଛି ନୂଆ ମେଡିସିନ ଆଉ ଫ୍ରୁଟ୍ସ ଆଣିବି।
ଠିକ ଅଛି, ତୁ ଜଲ୍ଦି ଆସିବୁ, ଘରେ ମୁଁ ଏକୁଟିଆ ଅଛି।
ହଁ ବୋଉ, ତୁ ବ୍ୟସ୍ତ ହନା, କାମ ସାରି ମୁଁ ଜଲ୍ଦି ଫେରି ଆସିବି।
ନନ୍ଦିନୀ, ତମେ କ'ଣ ଏବେ ବିରାଜ ସାର୍ଙ୍କୁ ଦେଖା କରିବାକୁ ଯାଉଛ କି?
ଆରେ ନାଇଁ ନାଇଁ, ମୁଁ ମାର୍କେଟ ଯାଉଛି ବୋଉ ପାଇଁ କିଛି ମେଡିସିନ ଆଉ ଫ୍ରୁଟ୍ସ ଆଣିବା ପାଇଁ।
ଘରେ ବସି ବସି ମତେ ବି ବହୁତ ବୋର ଲାଗୁଛି। ଚାଲ, ମୁଁ ବି ତମ ସହ ମାର୍କେଟ ଯିବି। ବାହାରେ ବୁଲାବୁଲି କଲେ ମୋର ବି ମାଇଣ୍ଡଟା ପୁରା ଫ୍ରେଶ ହେଇଯିବ।
ଆରେ ନାଇଁ ନାଇଁ, ତମର ମୋ ସହିତ ଯିବା କିଛି ଦରକାର ନାହିଁ। ତମେ ଯଦି ପାରୁଛ ମୋ ବୋଉ ସହିତ ରହିଯାଅ। ଆକ୍ଚୁଆଲି ତା ଦେହ ଭଲ ନାହିଁ, ଆଉ ବାବା ବି ଘରେ ନାହାନ୍ତି। ପ୍ଲିଜ୍ ମୁଁ ମାର୍କେଟରୁ ଫେରିବା ପର୍ଯ୍ୟନ୍ତ ତାର ଟିକେ ଭଲ ମନ୍ଦ ବୁଝିଥିବ। ଆସୁଛି।
ମୋ ନାଁ ରାନୀ, ଫେସବୁକ୍ରେ କ୍ୟୁଟି ରାନୀ, ଇନଷ୍ଟାରେ କୁଇନ୍ ରାନୀ। ମୋର 85K followers. ମୋତେ ସମସ୍ତେ ଫଲୋ କରନ୍ତି, ମୁଁ କାହାକୁ ଫଲୋ କରେନି। ତୁ ମୋତେ ଚିହ୍ନିନୁ ନନ୍ଦିନୀ। ତୁ ମୋ ଆଗରେ ଯେତେ ଚାଲାକି ଦେଖେଇଲେ ବି ମୁଁ ସବୁବେଳେ ତୋଠୁ ଦି ପାଦ ଆଗରେ ରହିବି। ମୁଁ ଭଲ ଭାବରେ ଜାଣିଛି ତୁ ଏବେ ମୋତେ ମିଛ କହିକି ଗଲୁ, କାହିଁକି ନା ମୁଁ ତୋ ମୁହଁ ଦେଖି ବୁଝିଗଲି ଯେ ତୁ ଏବେ ବିରାଜ ସାର୍ଙ୍କୁ ଦେଖା କରିବାକୁ ଯାଉଛୁ।
ମିଷ୍ଟର ଅର୍ଜୁନ, ମଣିଷ ମନରେ ଯାହା ଥାଏ ସେଇଟା ତା ମୁହଁରେ ରିଫ୍ଲେକ୍ଟ କରେ। ତା ମୁହଁ ଦେଖି କହିହେବ ସେ କ'ଣ ଭାବୁଛି। ମୁଁ ଜାଣିପାରୁଛି ତମେ ଟେଣ୍ଡର ଲିକ୍ କରିନା, ହେଲେ କିଏ ଏମିତି କରିଥାଇପାରେ?
ସାର୍, ମୋତେ ବି ଏକଥା ଶୁଣି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ହେଲେ ସତ କଥା କହୁଛି ସାର୍, ଏସବୁ ବିଷୟରେ ମୁଁ କିଛି ବି ଜାଣିନି। ଅଫିସରୁ ଦରମା ନେଉଛି ମୁଁ, ଅଫିସ ପ୍ରତି ବେଇମାନି କରିପାରିବିନି।
ଟ୍ରୁ। ଆଚ୍ଛା ଠିକ୍ ଅଛି, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି। ମୁଁ ଆସିଲେ ତମ ସାଙ୍ଗରେ କଥା ହେବି।
Okay sir.
ବିରାଜ ସାର୍ଙ୍କୁ ମୁଁ ଏଇଠି ଦେଖା କରିବି ବୋଲି କହିଥିଲି, ହେଲେ ସାର୍ କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି?
Sir, Biraj sir.
Sir ହୁଏତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଠିକ୍ ଅଛି, ସାର୍ ତ ସବୁବେଳେ ମୋ ପାଇଁ ଅପେକ୍ଷା କରନ୍ତି, ଆଜି ମୁଁ ତାଙ୍କ ପାଇଁ କିଛି ସମୟ ଅପେକ୍ଷା କରିନେବି।
ତମକୁ କ'ଣ ଲାଗୁଛି ବିରାଜ ସାର୍ ସତରେ ତୁମକୁ ଭଲ ପାଉଛନ୍ତି? ନା Nandini, of course not. Actually Nandini, ମୁଁ ଆଜି ସାର୍ଙ୍କୁ ଲଞ୍ଚ ପାଇଁ ଇନଭାଇଟ୍ କରିଥିଲି ମୋ ଘରକୁ, ଆଉ ସାର୍ ମାନି ବି ଗଲେ। ଏବେ ସାର୍ ମୋ ଘରେ ହିଁ ଅଛନ୍ତି।
ମଣିଷ ଚିହ୍ନିବାରେ ତମେ ଭୁଲ କରିଦେଇଛ। ବିରାଜ କେବେ ନିରୀହ ହେଇପାରିବନି। ବିଶ୍ୱାସ, ଭଲ ପାଇବା, ସମ୍ପର୍କ, ୟାର ମୂଲ୍ୟ ଇଏ ଜାଣିନି। ଆଉ ୟା ଚରିତ୍ର ନ କହିବା ଭଲ। କେତେ ଝିଅ ସାଙ୍ଗେ ସମ୍ପର୍କ ତାର ହିସାବ ନାହିଁ। ଆଉ ଏବେ ତମେ ସେ ଲିଷ୍ଟରେ ଯୋଡ଼ି ହେଇଯାଇଛ।
ନନ୍ଦିନୀ, ତମର କ'ଣ ହେଇଛି?
ମୋର ଗୋଟେ ବି ହେଲେ ମେସେଜର ତମେ ରିପ୍ଲାଏ କରୁନ। ମୁଁ ଜାଣିଛି ଘରେ ତମ ବାପା ବୋଉ ତମ ଉପରେ ନଜର ରଖିଛନ୍ତି, ତମେ ମୋର ସବୁ ମେସେଜର ରିପ୍ଲାଏ ଦେଇପାରିବନି, କିନ୍ତୁ ତମ ଆଡ଼ୁ ମୋତେ ଗୋଟେ ମେସେଜ ତ କରିପାରିବ ନା? ନନ୍ଦିନୀ ଏବେ ବି ମୋ ମେସେଜ ଦେଖୁଛନ୍ତି, ହେଲେ ରିପ୍ଲାଏ କାହିଁକି କରୁନାହାନ୍ତି? କ'ଣ ପାଇଁ ସିଏ ଏମିତି କରୁଛନ୍ତି? I am sorry Nandini, ମୁଁ ଠିକ୍ ସମୟରେ ତମ ପାଖରେ ପହଞ୍ଚି ପାରିଲିନି। ତମେ ମୋତେ ବହୁତ ସମୟ ଅପେକ୍ଷା କରିକି ଘରକୁ ଫେରି ଯାଇଥିବ। ବଟ୍ ବିଲିଭ୍ ମି, ମୁଁ ତମକୁ ହିଁ ଦେଖା କରିବାକୁ ଯାଉଥିଲି, ହେଲେ ବାଟରେ ମୋର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା ଆଉ ସେଇଠି ମୋର ଲେଟ୍ ହେଇଗଲା। ଆଉ ମୁଁ ପାହାଡ଼ ପାଖରେ ପହଞ୍ଚିଲା ବେଳକୁ ତମେ ସେଠି ନଥିଲ।
ଆପଣଙ୍କୁ ମାନିବାକୁ ପଡ଼ିବ ସାର୍, ନିଜର ଭୁଲକୁ ଲୁଚେଇବା ପାଇଁ ବାହାନା କରିବା କେହି ଆପଣଙ୍କଠୁ ଶିଖିବା ଦରକାର। ଏତେ ଭଲ ଭାବେ ମିଛ ଆପଣ କେମିତି କହିପାରୁଛନ୍ତି? ଆପଣ ଯଦି ଆଜି ଟ୍ୱିଙ୍କଲ ମ୍ୟାଡ଼ାମଙ୍କ ଘରକୁ ନ ଯାଇଥାନ୍ତେ, ତାହେଲେ ହୁଏତ ମୁଁ ଆପଣଙ୍କ କଥାକୁ ସହଜରେ ବିଶ୍ୱାସ କରିଥାନ୍ତି। ହେଲେ ମୁଁ ମୋ ନିଜ ଆଖିରେ ଯାହା ଦେଖିଛି ତାହା କେମିତି ଅବିଶ୍ୱାସ କରିପାରିବି?
ବାବୁ,
ମୁଁ ମନା କଲି ନା ଶିବୁ କାକା, ମୁଁ ଖାଇବିନି କହିକି।
ମା ଆପଣଙ୍କ ପାଇଁ ଖାଇବା ପଠେଇଛନ୍ତି। ଆପଣ ଖାଲି ପେଟରେ ଏମିତି ଶୋଇବାଟା ଠିକ୍ ନୁହେଁ। ଆପଣଙ୍କର ଯେତିକି ଇଚ୍ଛା ହେଉଛି ଦୟାକରି ଖାଇନେବେ।
ବାସ୍,